କଟନୀ ଛଟନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ନୂଆପଡ଼ା ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ବହୁ ସଂଖ୍ୟାରେ ଭେଟିବା ପାଇଁ ଆସିଥିଲେ ଚାଷୀ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, କୌଣସି ଅଧିକାରୀଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ଚାଷୀ ଉତ୍ତ୍ୟକ୍ତ ହୋଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଏହାପରେ ମଧ୍ୟ କେହି ବି ଚାଷୀଙ୍କ ସହିତ ଆଲୋଚନା କରିନଥିଲେ। ଉତ୍ତ୍ୟକ୍ତ ହୋଇ ଚାଷୀ ରାଷ୍ଟ୍ରୀୟ ରାଜପଥ 353କୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଅବରୋଧ କରିଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ମଣ୍ଡିରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାଣ ହେବ। ଜିଲ୍ଲାପାଳ ମହାଶୟ ଜୟକିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ମୌଖିକ ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାର ସମସ୍ତ ଚାଷୀ ଧାନ ଉଠାଯିବ। ଏହାପରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ବିଚାର ବିମର୍ଶ ହେଲା ପରେ ଆନ୍ଦୋଳନକୁ ଚାଷୀ ବର୍ତ୍ତମାନ ପାଇଁ ଓହରି ଯାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ଏଡିଏମ୍ଙ୍କ ମାଧ୍ୟମରେ ଲିଖିତ ପତ୍ର ଦିଆଯାଇଛି ଯେ ଆସନ୍ତା 48 ଘଣ୍ଟା ଭିତରେ ଯଦି ମଣ୍ଡିରୁ ସବୁ ଧାନ ଖାଲି କରା ନଯିବ, ତେବେ ଆସନ୍ତା 21 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ ଓ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯିବ। ଏହି ଆନ୍ଦୋଳନରେ ଅଭିନବ ପୁରୋହିତ ପ୍ରମୁଖ ସାମିଲ ହୋଇଥିଲେ।
ନୂଆପଡ଼ା ଜିଲ୍ଲାର ପ୍ରାୟ ସମସ୍ତ ମଣ୍ଡିରେ ପାଖାପାଖି 1,70,000 ବସ୍ତା ଧାନ ପଡ଼ିଛି। ଚାଷୀ ଭାଇମାନଙ୍କ ଟୋକନ ଲ୍ୟାପ୍ସ ହେଇଗଲା ନା, ଆଉ କିଛି ଭାଇର ଟୋକନ ଲ୍ୟାପ୍ସ ହେବାର ଅବସ୍ଥାରେ ଅଛି। ଚାଷୀ ଭାଇମାନେ ଶୀତରେ, କାକରରେ, ଭୋକରେ, ଉପାସରେ ପଡ଼ି ରହିଛନ୍ ଧାନ ମଣ୍ଡିରେ। ଆଉ ପ୍ରଶାସନ କୌଣସି ନିଘା ନାହିଁ କି ଚେତା ନାହିଁ, ବୋଲছে ଯେ ଟାର୍ଗେଟ୍ ନେଇ ନା। ଆମେ ଆଜି ଟାର୍ଗେଟ୍ ବୃଦ୍ଧି ପାଇଁ ଦାବି କରୁଛୁଁ। ଆମେ ପ୍ରଶାସନକେ ଦାବି କରୁଛୁଁ ଯେ ମଣ୍ଡିରୁ ଧାନ ସବୁ ଉଠବାର ଗ୍ୟାରେଣ୍ଟି ଦଉ, ତେବେ ଯାଇକି ଆମେ ରାଜରାସ୍ତା ଛାଡ଼ମୁ ବୋଲିକିରି ଆଜି ଆମକୁ ପ୍ରତିଶ୍ରୁତି ଦେଇଛି CSO ଲିଖିତ ଭାବରେ। ଜିଲ୍ଲାପାଳ ମହାଶୟ ମୋତେ ଫୋନ୍ କରିକିରି ମୌଖିକ ପ୍ରତିଶ୍ରୁତି ଦେଲେ, ନୂଆପଡ଼ା ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ଉଠବା। ସେଇ କଣ୍ଡିସନରେ ଆମେ ଆଜି ଆନ୍ଦୋଳନ ବର୍ତ୍ତମାନ ପାଇଁ ଓହରି ଯାଇଛୁ। ଆମେ ପ୍ରଶାସନକେ ଲିଖିତ ଆକାରରେ ଦେଇଛୁ ଯେ ଆଗାମୀ 48 ଘଣ୍ଟା ଭିତରେ ଯଦି ମଣ୍ଡିରୁ ଧାନ ନେଇ ଉଠବା, ତାହେଲେ 21 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯିବ ବୋଲି। ସେଥିପାଇଁ ଯେନ୍ ପରିସ୍ଥିତି ନିର୍ମାଣ ହେବା, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ, ଆମେ ଦାୟୀ ନାଇଁ ରହୁ। ନୂଆପଡ଼ା ଜିଲ୍ଲା ସାରା ଚାଷୀ ଭାଇ ଏମାନଙ୍କର ଆନ୍ଦୋଳନ ହେବା, ନିଆଁ ଲାଗ୍ବା।
ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।